ବେଳେବେଳେ କିଛି ଲୋକଙ୍କ କଥା ଆମକୁ ବହୁତ କଷ୍ଟ ଦେଇଥାଏ, ପୁଣି ବେଳେବେଳେ କିଛି ଲୋକଙ୍କ କଥା ନା ଆମକୁ ବହୁତ ଖୁସି ଦେଇଥାଏ।
ଏମିତି କହିବାର କାରଣ କଣ ଜାଣିଛନ୍ତି ସାଙ୍ଗମାନେ? କାଲି ଆପଣମାନଙ୍କ କମେଣ୍ଟ ବହୁତ ପଡ଼ିକିନା ମୋ ମନ ବହୁତ ଦୁଃଖ ହେଲା। କାହିଁକିନା ଆପଣମାନେ ଶାଢ଼ୀ ମାଗୁଛନ୍ତି, କେମିତି କ'ଣ ନମ୍ବର ମାଗୁଛନ୍ତି କିଣିବା ପାଇଁ, ହେଲେ ମୁଁ କିଛି ବି ଦେଇପାରୁନି। କାହିଁକି ନା ଆମର ନା ସେମିତି କିଛି ଅନଲାଇନ୍ ବେପାର ଆମର ବାବୁ କରୁନାହାନ୍ତି। ଯଦି କରିଥାନ୍ତା ନା, ଆପଣମାନଙ୍କ ନମ୍ବର ମୁଁ ନିଶ୍ଚୟ ଦେଇଥାନ୍ତି। ଆଗକୁ ଯେବେ ବି ଆରମ୍ଭ କରିବେ, ମୁଁ ଆପଣମାନଙ୍କୁ ନମ୍ବର ବାବୁଙ୍କୁ କହିଲି ମାନେ ଚୁଡ଼ା ନେଇ ଆସିବ, ଝିଅ ତ ଖାଲି ହଷ୍ଟେଲରେ ପଳେଇବ, ତାକୁ ଭାଜିଦେମି, ସେ ନେଇକି ଯିବ।
ଆଜି ବାବୁ
ଆଉ ହଁ, ଅଧିକା କରି ଟିକେ ଚୁଡ଼ା କହିଲେ, ଅଧିକା ଚୁଡ଼ା କ'ଣ ପାଇଁ?
ବାବୁ ଏଠି
ମାନେ ଝିଅର ସାଙ୍ଗମାନେ ସବୁ ହଷ୍ଟେଲରେ କହିଛନ୍ତି, ତ ମାଆଙ୍କୁ କହିବୁ ଆମ ପାଇଁ ନା ଅଧିକା କରି ଟିକେ ଚୁଡ଼ା ଭାଜିକି ଦେବେ, ଆମକୁ ଚୁଡ଼ା ଭଜା ମୋ ଝିଅକୁ ନା ଚୁଡ଼ା ଛତୁଆ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ଏମିତି ଟିକେ ଚୁଡ଼ା ଭାଜିକି ଦେଇଦେଲେ ନା ତାକୁ ଭଲ ଲାଗେ ଖାଇବା ପାଇଁ।
ଜାଣିଛନ୍ତି ସାଙ୍ଗମାନେ,
ସେଥିରେ ବିଶେଷ କିଛି ଦରକାର ନାହିଁ। ଭୃସଙ୍ଗ ପତ୍ର, ପିଆଜ, ଫୁଟଣ ଆଉ ଲଙ୍କା, ତେଲ ଆଉ ଚିନି ଟିକେ ଲୁଣ ପକେଇ ଭାଜିଦେଲେ ନା ତା ଟେଷ୍ଟ ନା ବଢ଼ିଯାଏ, ତାକୁ ଭଲ ଲାଗେ ଖାଇବା ପାଇଁ। ଏଥର ଝିଅ ହଷ୍ଟେଲରୁ ଆସି କହିଲା, ମାଲୋ, ଏଥର ଚୁଡ଼ା ଭଜା କରିଦେଲେ ଅଧିକା ଚୁଡ଼ା ଭଜା ଟିକେ କରିଦେବୁ। ମୁଁ ତାକୁ ପଚାରିଥିଲି କ'ଣ ପାଇଁ? ନା ମୋ ସାଙ୍ଗମାନେ ଖାଇକି କହୁଛନ୍ତି ଚୁଡ଼ା ଭଜା ବହୁତ ଭଲ ଲାଗୁଛି, ତ ମା କେମିତି ଭାଜୁଛନ୍ତି, ଆମ ପାଇଁ ବି ଭାଜିକି ଦେବେ। ଆମ ଝିଅର କଥା ଶୁଣି ନା ମନ ମୋର ଖୁସି ହେଇଥିଲା, ସେଥିପାଇଁ ଏଥର ଅଧିକା ଟିକେ ଚୁଡ଼ା ଭାଜିକି ଝିଅକୁ ଦେଇଥିଲି।
ଚୁଡ଼ା
ତାପରେ ଆଜି ନା ମନେ ମନେ ଭାବୁଥାଏ, ଝିଅ ତ ସକାଳୁ ପଳେଇବ, ତା ସାବୁନଟା ଅର୍ଡର କରିଥିଲି, ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି। ହଠାତ୍ ଫୋନ୍ ଆଇଲା, ସାବୁନ ତମର ଆସି ପହଞ୍ଚିଯାଇଛି। ମନ ଖୁସି ହେଲା, ମୁଁ ଯାଉ ଝିଅ କାଲି ସକାଳୁ। ତାପରେ ପୁତୁରା ଦେଖି ଆସି କହିଲେ, ଖୁଡ଼ି, ଏତେ ଚୁଡ଼ା କ'ଣ ଭାଜୁଛ?
ତାପରେ ନେଇକି ଯିବ।
ମୋ ଝିଅ କାଲି ହଷ୍ଟେଲ ନେଇଯିବ। ଆଜି ମିନି ବ୍ଲଗଟା ଏଇ ରଖୁ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।